ପଡ଼ିଗଲା।
ଆଉ ଗୋଟେ କଣ ଭଲ ହେଇଛି।
ଖାଇଦିଅ।
ଆଜି ମଟନଟା ହଉଛି।
ଆଜି ହେଲା ରବିବାର, ଆମେ ଯାଉଛୁ ମଟନ ପାଇଁ, କଟିକଟା ଯାଉଛୁ ମଟନ ପାଇଁ। ହାଇୱେ ଉପରେ ଯାଉଛୁ, ଯାଇକି ଦେଖାଉଛୁ। 1.5 କିଲୋ ଟିକେ ଗୋଡ଼ ଦେଖିକି ଦିଅ ଆଉ।
ଆମର କଣ ଭାଇ କେତେ? ଆମର ଦେଢ଼। आगे उनको दे दो, आगे उनको दे दो भाजी।
उनको
पूरा।
ତାଙ୍କର ବଢ଼ିଆ ମାଂସ, ପୁରା ଶୁଖିଲା ଆଉ ପିଓର ଖାସି।
କଣ ମାଂସ ଦିଆ ଦରକାର ନା କଣ୍ଟାଳିଆ? କଲେଜ ଦେ ପକାଟେ ଚାଲୁ ଦେ। ଦିଅନ୍ତୁ। ଦେତାନି ହଁ ଦେ। ଦେ 1.5 କିଲୋ ଦେ, କପୁର କଲେଜ ଗଲା।
ସାଇଡ। क्या दो छुरी दो नहीं दो छुरी दो जाओ।
ସେ ବେଶୀ ଦିଅ ନା, ସେଟା ଅଳ୍ପ ଦିଅ।
ଦିଅନ୍ତୁ ଦିଅନ୍ତୁ, ଟୋଟାଲ ଦିଅନ୍ତୁ।
ସେ ଯୋଉ ଇଏ ଚର୍ବି ଟିକେ ଦବ, ସେ ଚର୍ବି ନୁହଁ, ମୋଟା ଚର୍ବି।
ନାରୀ।
ଯୋଉଟା ପେଟରୁ ବାହାରେ, ପେଟରୁ ବାହାରେ।
ପେଟରୁ ବାହାରେ ସେଇଟା।
ତ ଏଇ ଯୋଉ ତାଙ୍କୁ ଯୋଉ ଚର୍ବିଟା ଦେଲନି, ସେଇଥିରୁ ଟିକେ ଦିଅ।
ଏଇଟା ବି ତମ ଦେଲି ନା।
ଏଇ ସେଇ ହଁ, ସେଇ ଚର୍ବି।
ଏଇ।
ହଁ, ସେଇଥିରୁ ଟିକେ ଦିଅ। ଏଇଟା ପକେଇଲେ ତରକାରୀଟା ଟିକେ ଟେଷ୍ଟ ହବ।
1600, 1600 ଦେଇଛି, 1500।
ଆଜି ଆଳୁଟା ଭଜା ହେଇକି ପଡ଼ିବ ମଟନ ନା କ'ଣ? ଆଜି ଜନ୍ମଦିନର ମଟନ, ଆଜି ଜନ୍ମଦିନ ନା କ'ଣ?
କଣ ସେଇ ଟୋକା ନା? ଚୁଲି ନଜଳୁ କିନ୍ତୁ ପବନ ହବ ନାଇଁ?
ହଁ, ଖାଲି ପବନଟା ହଉଛି ବା। ପିଆଜଟା ଜରା ହଉଛି ନା କଣ? ଆଳୁ ବି ଭାଜିକି ରଖି ସାରିଲୁଣି? ପୁରା ଫାଷ୍ଟ ଅଛ ଆଉ।
ହୁଁ।
ରସୁଣଟା ପଡ଼ିଲା।
ଲଙ୍କା ଗୁଣ୍ଡଟା ପକେଇଦବା। ରାଗ ଲଙ୍କା ଗୁଣ୍ଡ। କାଶ୍ମୀରୀ ପକେଇଦବା। ଏବେ ଅଦା ପକେଇବା।
ଏ ମସଲାଟା ସରିଲା ପରେ ସରିଲା ନା କି? ଖାଲି କଷା ହଉଥିବ, କଷା ହଉଥିବ।
ପକାଉନ।
ମଟର ପାଣି ବାହାରିନି ନା? ଏଟା ଭଲ ଶୁଖିଲା ମଟନ ଅଛି ଜଣାଯାଉଛି।
ବେଷ୍ଟ କ୍ୱାଲିଟିର ମଟନ ଇଏ, ପିଓର ଖାସି, ଗାଁ ଖାସି, ଟିକେ ବି ପାଣି ନାହିଁ। ଆଉ ମାଂସର ସବୁ ଜାଗା ଦେଖିକି ସେ ଦେଇଛି, ଗୋଡ଼ ଦେଇଛି, ମାଂସର ଯେଉଁଟା ଅଣ୍ଟା ପାଖ ଭାରି ଟେଷ୍ଟି ମାଂସ ସେଇଟା, ତାକୁ କୁହନ୍ତି ଚାମ୍ପ, ତାକୁ ଦେଇଛି।
ହଁ।
ବଢ଼ିଆ ବଢ଼ିଆ ମାଂସ ଦେଇଛି। ଆଜି ନଣ୍ଡା ବାପା ମାଂସଟା ଦେଇଛି।
ଏଇଆ ପାଣି ବାହାରିଲାଣି ନା?
ଆଜି ଏଟା ପଇସା ଦେବେ। ଦିଟା ଚେୟାର ଆଣୁନ।
ମିଟ୍ ମସଲାଟା।
କଟା କଟା ସେ ଘର ଧନ୍ଦା ଆଣିକି ଚେୟାର।
ହେଇଯିବ ଯେତିକି ଅଛି, ହେଇଯିବନି? ବେଶୀ ମିଟ୍ ମସଲା ପକେଇଲେ ଖାଲି ଗନ୍ଧେଇବ।
ମାଂସ ମସଲା। ନଣ୍ଡା ବାବା ଭାରି ଖୁସି ହେଇଯିବ, ପୁରା ଟୋଟାଲ ନଣ୍ଡା ବାବା ପିସ୍ ଦେଇଛି। ଆମେ ତାକୁ କିଛି କହିଲୁନୁ, ସେ ପୁରା ନଣ୍ଡା ବାପାର ଯୋଉ ପିସ୍।
ବଢ଼ିଆ ପବନ।
ଏଇଠି 2 ଜଣ ବସିବ, ସେଇଠି କମେଇ।
ମାଂସଟା ଜମା ଲାଗିନି। ଏତେ ସମୟ ଛାଡ଼ିକି ଆଇଲେ ନା, ମାଂସ କିନ୍ତୁ ଲାଗିନଥିଲା। ଅଳ୍ପ ଟିକେ ପାଣି ଦେଇ କଷିବା।
ପାଣି ମଝିରେ ବି ଦିଆ ହେଇଥିଲା।
କାହା ସାଙ୍ଗରେ ଶୋଇଛ?
ହେଇଗଲା। ମଟନ ପାଣିଟା ଦିଆହେଇଗଲା। ମଟନଟା ଏବେ ସିଝିଲା ଯାଇକି ପୁରା ଫୁଟିବ ନା। ଦେଢ଼ ଘଣ୍ଟାରୁ 2 ଘଣ୍ଟା ଫୁଟିବ। ଦେଢ଼ ଘଣ୍ଟାକୁ, ସରି, ଅଧଘଣ୍ଟାରୁ 45 ମିନିଟ୍। ଯୋଉ ଗପୁଛି। ମଟନଟା ଆମର ହେଇଗଲା। ତା ଦେହରେ ଏବେ ଗରମ ମସଲାଟା ପଡ଼ିବ। ଦିଅ ଗରମ ମସଲା। ଏଇଟା ଛୋଟ ଛୋଟ ପ୍ୟାକେଟ୍, କିନ୍ତୁ ବାସ୍ନା ଭଲ ହେଉଛି।
ଏଇଟା।
ଦିଅ।
ଏଇଟା 5 କେଜି।
ଆର ବାସ୍ନା ଏତେ ଭଲ ନାହିଁ। ଆମର ମଟନ ପୁରା ଶେଷ, ତାର ଖିଆଖି ହେବ। ଏ ଇଏଟା ପକାଅ, ନେଇକି ମଟନଟା ରଖିଦେବା। ବୁଝିପାରିଲେ? ତରକାରୀଟା ଆମର ବଢ଼ା ହେବ ଏବେ। କଲର୍ଟା ଦେଖନ୍ତୁ, ପୁରା ମସ୍ତ ହେଇଛି।
ଆଉ ବାପା ସେଟା କଟା ଭଳିଆ ଖାଇବେନି କଂସାଟା।
ନରମ ମାଂସ।
ଆଉ ଗୋଟେ କଂସା ହବନି?
ହୁଁ। ଏଇଟା ବାନ୍ଧର ଦେବ। ଏଇଟା ମୁଁ ତମେ ରଖି ରାତିରେ ଖାଇବି ପଖାଳ।
ଛାଡ଼େ। ଅଣ୍ଡା ପରେ ଗୋଟେ କଂସା ଦେଇଥିଲେ ଭଲ ହେଇଥାନ୍ତା, ବାଡ଼େଇ ଦେଇଥାନ୍ତା ନା। ଏଟା କୋଉଟା?
ଧୋଇ ଦଉନା ଟିକେ।
ଧୋଇ ଦେଇକି ସୁଟିଂ ବନ୍ଦ କର।
ଶିବୁନା।
ଭଲ ଟେଷ୍ଟ। ଖାଇଚାଲ, ଖାଇଚାଲ। ଚର୍ବି ଖାଇବ? ହୁଁ, ମୁଁ ଖାଲି ଚର୍ବି ଖାଉଛି ବେଶୀ।
ଚର୍ବି ଖାଇଲେ ମୋଟା ହେଇଯିବି। ତମ ପରିକା ମୋଟା ହେଇଯିବି, ତମ ପରିକା ମୋଟା ହେଇକି ଥୋକିନା ଫାଟିଯିବି।
ହୁଁ।
ଆଜି ଭଲ ହେଇଛି।
ଖାଇଦିଅ।
ଆଜି ମଟନଟା ହଉଛି ମୋ ଜନ୍ମଦିନର ମଟନ ନା କଣ?
ହୁଁ।
ଭୋଜିଟା। ଆଉ ଟିକେ ଆଜି ତେଲ ଟିକେ ଅଧିକା ହେଇଛି।
ଆଜି ଚର୍ବି ଅଧିକା ଥିଲା ମାଂସରେ।